ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଖରା ଦିନରେ ବାଇଗଣ ଗଛ ଲଗେଇଛନ୍ତି ନା? ଯଦି ଲଗେଇ ନାହାନ୍ତି, ନିହାତି ଭାବରେ ଚାରା ପ୍ରସ୍ତୁତ କରନ୍ତୁ, ତାପରେ ଲଗେଇ ନିଅନ୍ତୁ। ଦେଖନ୍ତୁ, ଏଇ ବାଇଗଣ ଗଛରେ କେତେ ବଡ଼ ବଡ଼ ବାଇଗଣ ଆସୁଛି। ମୁଁ ଆପଣଙ୍କୁ ତ ସବୁ ସେୟାର କରିଛି। ଏବେ ବି ମଧ୍ୟ ଦେଖନ୍ତୁ ଆସୁଛି, କିନ୍ତୁ ତାର ମୁଁ କେୟାର ନେଇପାରୁନି। ଯେହେତୁ ମୁଁ ଟିକେ ଏପଟ ସେପଟ ହେଇଗଲି, ମୁଁ ନେଇପାରିଲିନି। ତଥାପି ଭଲ ବାଇଗଣ ଆସିନି। ଏବେ କିପରି ଭାବରେ ବାଇଗଣ ଆସିବ? ଖାଲି ଗଛ ଲଗେଇଦେଲେ ତ ହେବନି, ତାର କେୟାର ନେବା ଦରକାର। ତାର କେମିତି ଫୁଲ ଆସିବ, ଫୁଲ ଝଡ଼ିବନି, ଭଲ ବାଇଗଣ ହେବ, ସବୁ ଆମର ଦାୟିତ୍ୱ ନେବା ଦରକାର। ତାହେଲେ ଆମେ କ'ଣ କରିବା, କେମିତି କେୟାର ନେବା, ଦେଖନ୍ତୁ ତାହେଲେ ଭିଡ଼ିଓଟି। ଫ୍ରେଣ୍ଡସ୍, ଯଦି ଆପଣଙ୍କର ବାଇଗଣ ଗଛରେ ଏମିତି ହଳଦିଆ ପତ୍ର ହେଇଯାଇଛି, ସେଗୁଡ଼ିକ କାଢ଼ି ନିଅନ୍ତୁ, ନଚେତ୍ ଆପଣଙ୍କର ଗଛକୁ ଅତି ଜଲ୍ଦି ଫଙ୍ଗସ୍ ଆଟାକ୍ କରିବ। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା, ଟିକେ ଆମେ ଗଛ ମୂଳରେ ଟିକେ ଖୋଳି ନେବା। ଆମେ ଯେହେତୁ ଆମେ କେୟାର ନେବା, ଟିକେ ଖୋଳିଲେ ହିଁ ଗଛଟି ତ ହାଲକା ହେବ, ତା'ର ମାଟିଟି ସେ ଅକ୍ସିଜେନ୍ ଭଲ ନେଇପାରିବ ଆଉ ଭଲ ଡ୍ରେନେଜ୍ ମଧ୍ୟ ପାଣି ହେଇପାରିବ। ତା ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଦେବେ କିଛି ଫର୍ଟିଲାଇଜର୍, ସେ ଫର୍ଟିଲାଇଜର୍ ମଧ୍ୟ ଦେଲେ ଆପଣଙ୍କର ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେବ ଆଉ ମଧ୍ୟ ଫୁଲ ଆସିବ, ଫଳ ମଧ୍ୟ ଭଲ ହେବ, ବଡ଼ ବଡ଼ ସାଇଜ୍ର ମଧ୍ୟ ଫଳଟି ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋଳି ନେଉଛି। ଦେଖନ୍ତୁ, ଯଦି ମାଟିଟି ଆପଣଙ୍କର ତା ମୂଳର ମାଟିଟି ଆପଣ 1 ଇଞ୍ଚ 1.5 ଇଞ୍ଚ ଛାଡ଼ିକି ତାପରେ ଖୋଳିବେ। ଯଦି ମାଟିଟି ଆପଣଙ୍କର ହାଲକା ନାହିଁ, ଯେଉଁ ଗଛ ଲଗେଇଛନ୍ତି, ଫୁଲ ହେଉ, ଫଳ ହେଉ, ପନିପରିବା ହେଉ, ତାହେଲେ ଆପଣଙ୍କର ଗଛଟି ଭଲ ଗ୍ରୋଥ୍ ହେବନି ଆଉ ଯେଉଁ ଅନୁସାରେ ଫଳ ଦେବା କଥା ସେ ଦେବନି। ସେଥିପାଇଁ ଆପଣ ଏମିତି ଭଲ ଭାବରେ ଟିକେ ଖୋଳି ନେବେ। ଦେଖନ୍ତୁ, ଯଦି ହାଲକା ଅଛି ଆପଣଙ୍କର ମାଟି, ତାହେଲେ ବହୁତ ଭଲ ଭାବରେ ସେ ଅକ୍ସିଜେନ୍ ନେଇପାରିବ ଆଉ ଗଛ ମଧ୍ୟ ଭଲ ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋଳି ନେଲି। ଏବେ ଖୋଳି ନେଲି। ବର୍ତ୍ତମାନ କ'ଣ କରିବା ନା, ଆମେ ମାଟିଟିକୁ କାଢ଼ି ନେବା। ମାଟିଟି ଏହିପରି ଟିକେ ମୂଳରୁ ଟିକେ ସାଇଡ଼୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସାଇଡ଼୍ କରିନେଲି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା? ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବର୍ମି କମ୍ପୋଷ୍ଟ ଅଛି କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ଅଛି, ଦେଇପାରିବେ, ନଚେତ୍ ଗୋବର ଖତ। ମୁଁ ଏବେ ଗୋବର ଖତ କିଛି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋବର ଖତ ବର୍ତ୍ତମାନ ମୁଁ ଏତିକି ନେଲି। ଏହି ଗୋବର ଖତ ଆପଣ ଗୋଟିଏ ଗଛରେ ଆପଣ ମିନିମମ୍ ଆଞ୍ଜୁଳି 1.5 ଆଞ୍ଜୁଳା ଦେବେ। ଗୋବର ଖତ ହେଉ, ବର୍ମି କମ୍ପୋଷ୍ଟ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ। ବର୍ତ୍ତମାନ ମୁଁ ଗୋଟିଏ 1.5 ଆଞ୍ଜୁଳା ନେଇଗଲି। ବର୍ତ୍ତମାନ ଆଉ କ'ଣ ପକାଇବା ଏଥିରେ ଫ୍ରେଣ୍ଡସ୍? ପକାଇବା ଆମେ କିଛି ସୋରିଷ ପିଡ଼ିଆ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ସୋରିଷ ପିଡ଼ିଆଟିରେ ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି। Nitrogen, phosphorus, potassium, zinc, sulphur ବହୁତ ପରିମାଣରେ ଅଛି। ଆଉ ଗୋବର ଖତରେ ତ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଯଦି ଆପଣ ଦେଇନେବେ ସୋରିଷ ପିଡ଼ିଆଟି କିଛି, ତାହେଲେ ଆପଣଙ୍କର ଗଛଟି ଆପଣ 2 ମୁଠା ଦେବେ। 2 ମୁଠା ଦେଇ ନେଇ ଆପଣ ଏମିତି ଭାବରେ ଗୋଳେଇ ନେବେ ଟିକେ ଏଇ ଫର୍ଟିଲାଇଜରଟିକୁ। ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡ, ସେଠି କ'ଣ ନା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ମୁଁ ଆପଣଙ୍କୁ କହିଛି, ଯଦି ନିମ୍ବ ପିଡ଼ିଆ ଦେବେନି, ଗଛଟି ଝାଉଁଳିଲା ଭଳିଆ ହେବ। ସେଠି ଫଙ୍ଗସ୍ ଆଟାକ୍ କଲେ ଆପଣଙ୍କର ଗଛଟି ଝାଉଁଳିଲା ପରିକା ହେବ ଆଉ ଗଛଟି ବି ମରିଗଲା ଭଳିଆ ହେଲେ ଆପଣଙ୍କର ଗଛଟିରେ ଯେତିକି ଫୁଲ କଢ଼ ଆସିଥିବ, ସେଗୁଡ଼ିକ ଶୁଖିଯିବ। ସେଥିପାଇଁ ଆପଣ ଟିକେ ନିମ୍ବ ପିଡ଼ିଆ ଦେଇଦେବେ। ଦେଖନ୍ତୁ, ବର୍ତ୍ତମାନ ନିମ୍ବ ପିଡ଼ିଆ ବି ଦେଇନେଲି। ବର୍ତ୍ତମାନ ଆମେ ଗୋଳେଇ ନେବା। ଏ ଯେଉଁ କୁହନ୍ତି କ'ଣ ନା ମରୁଡ଼ିଆ ରୋଗ, ମରୁଡ଼ିଆ ରୋଗ ଯାହାକୁ କୁହନ୍ତି, ସେ ମରୁଡ଼ିଆ ରୋଗ ନ ହେବା ପାଇଁ ଆମେ ଟିକେ ଟିକେ ଯଦି ଏଇ ଦେଇନେବା ନିମ୍ବ ପିଡ଼ିଆଟି, ଆପଣଙ୍କର ମରୁଡ଼ିଆ ରୋଗ ମଧ୍ୟ ହେବାକୁ ଦେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାରିପଟ ଯାକ ପକାଇ ନେଲି।
ଏବେ ଆମେ କ'ଣ କରିବା ନା, ଯେଉଁ ମାଟିଟି କାଢ଼ିଥିଲେ ସେ ମାଟିଟିକୁ ଆପଣ ଏହିପରି ଭାବରେ ଘୋଡ଼େଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଘୋଡ଼େଇ ନେଲି। ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ନେଲି। ତାହେଲେ ମୁଁ ଆଉ ଗୋଟିଏ ଜିନିଷ କରିବି, କ'ଣ ସେଇଠି ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସ୍ପ୍ରେ କରିବା। କାହିଁକି ମୁଁ କହିଛି ଆପଣଙ୍କୁ, ଯଦି ଗଛଟି ଝାଉଁଳିଲା ପରି ହେଉଛି କି ତା'ର ଫୁଲ ଶୁଖିଯାଉଛି, ବାଇଗଣ ଗଛର ଭଲ ଫୁଲ ହେଉନି କି ଫଳ ବି ଝଡ଼ି ଯାଉଛି, ଫଳ ବି ଶୁଖିଯାଉଛି, ତାହେଲେ ଆପଣ ନିହାତି ଭାବରେ ଏଇ ଯେଉଁ ପରିକା ମୁଁ କେୟାର ନେଉଛି ସେହିପରି ଭାବରେ କେୟାର ନିଅନ୍ତୁ। ବର୍ତ୍ତମାନ ମୁଁ ଆଣିଲି ସ୍ପ୍ରେ ବଟଲରେ 2 ଲିଟର ପାଣି ଆଣିଛି, ନିମ୍ ଅଏଲ୍ ବି ପକାଇ ନେଇଛି। 2 ଲିଟର ପାଣିରେ 10 ml ପକାଇଛି, ଆପଣ 1 ଲିଟରରେ 5 ml ପକାଇବେ। ଆଉ ହ୍ୟାଣ୍ଡ ୱାଶ୍ କିମ୍ବା ଆପଣଙ୍କର ଇଏ ଯେଉଁ ବାସନ ମାଜିବା ପାଇଁ ଆଣୁଛନ୍ତି ମଧ୍ୟ, ସେ ଡିସ୍ ୱାଶ୍ ମଧ୍ୟ ଆପଣ ପକାଇ ପାରିବେ। ସେଇଠି ମଧ୍ୟ 4-5 ଟୋପା ପକାଇଲେ ଯଥେଷ୍ଟ। ଆପଣ ଟିକେ ଫେଣ୍ଟି ନେବେ। ଦେଖନ୍ତୁ, ମୁଁ ଫେଣ୍ଟି ନେଇଛି, ବର୍ତ୍ତମାନ ପକାଇ ନେଇଛି। ଟିକେ ଆମେ ସ୍ପ୍ରେ କରିନେବା ଚାରି, ତାହେଲେ ଆପଣଙ୍କର ଗଛରେ ନିହାତି ଭାବରେ ବଢ଼ିଆ ଫଳ ଆସିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ପ୍ରତିବର୍ଷ କରିକି ଆପଣଙ୍କୁ ସେୟାର କରୁଛି। ଆର ବର୍ଷ ବି ଦେଖିଛନ୍ତି, 3ଟି ବାଇଗଣ ଗୋଟେ ଗୋଟେ କେଜି ହେଇଥିଲା, ଏତେ ବାଇଗଣ ବି ଫଳିଥିଲା। ବହୁତ ବାଇଗଣ ଆମେ ଗୋଟେ 6-7 ମାସ ଖାଇଥିଲୁ। ତା ନେକ୍ସଟ ବର୍ଷ ବି ମୁଁ ପ୍ରତିବର୍ଷ ବାଇଗଣ ଲଗାଉଛି ଆଉ ଯଥେଷ୍ଟ ଫଳ ମଧ୍ୟ ଖାଉଛୁ। ମୁଁ ଯେଉଁ ଫସଲଟି ଲଗାଏ ସେଥିରେ ମୁଁ ଲାଗିପଡ଼େ ନିହାତି ଭାବରେ, କେମିତି କ'ଣ କରିକି ତା'ର ଫଳ ଯଥେଷ୍ଟ ଆଣିବା ପାଇଁ ଚେଷ୍ଟା କରେ, ଆଉ ସକ୍ସେସ୍ ହେଲେ ମୁଁ ଆପଣଙ୍କୁ ଭିଡ଼ିଓ ଦିଏ। ଫ୍ରେଣ୍ଡସ୍, ମୋର କାମ ହେଲା ସେଇଟା। ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ ମୁଁ ସ୍ପ୍ରେ କରିନେବି। ଆପଣଙ୍କର ଆଉ ଫୁଲ ଝଡ଼ିବନି ନା ଗଛଟି ମଧ୍ୟ ମରିବାକୁ ଦେବନି। ଦେଖନ୍ତୁ କି ଯେଉଁ ଆପଣଙ୍କର ବାଇଗଣ ଭିତରେ ବି ଯେଉଁ ପୋକ ରହିବେ, କାଣ୍ଡ ବିନ୍ଧା ପୋକ, ସେଇଟା ବି ରହିବନି। ଆପଣଙ୍କର ଭଲ ଫଳ ଆସିବ, ଭଲ ଫୁଲ ଆସିବ, ଗଛଟି ମଧ୍ୟ ସୁସ୍ଥ ରହିବ। ଆପଣ ନିହାତି ଭାବରେ ଏମିତି କେୟାର ନିଅନ୍ତୁ। ଏମିତି ଯଦି କେୟାର ନେବେ, ଆପଣ ନିଶ୍ଚିତ ଭାବରେ ଭଲ ଫଳ ପାଇବେ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ, ଭଲ ମଧ୍ୟ ଅମଳ କରିପାରିବେ ବାଇଗଣ। ଫ୍ରେଣ୍ଡସ୍, ମୁଁ ଆର ବର୍ଷ 3ଟି ଗଛ ଲଗାଇଥିଲି, ଆପଣଙ୍କୁ ଭିଡ଼ିଓ ଦେଇ ଦେଇ ଚାଲିଥିଲି ମଧ୍ୟ। ସେଇ ବାଇଗଣ 3ଟି ଗଛରେ ଆମେ ମିନିମମ୍ ଗୋଟେ 15-20 କେଜି ଖାଇଛୁ ବାଇଗଣ। ସେଥିପାଇଁ ଆପଣ ବା କାହିଁକି ନ କରିପାରିବେ? ନିହାତି ଭାବରେ 3-4ଟି ଗଛ ଲଗାନ୍ତୁ, 3-4 ମାସ ଆରାମରେ ଖାଇବେ, ବିଲକୁଲ କିଣିବାକୁ ବି ପଡ଼ିବନି। ଆପଣ ଯଦି ଲଗେଇ ନାହାନ୍ତି ବାଇଗଣ ତଳି କେଉଁଠୁ ବି ବିକା ହେଉଥିବ, ସେଇଠୁ ବି କିଣିକି ଆଣନ୍ତୁ। ନଚେତ୍ ଆପଣ ଖରାଦିନିଆ ବାଇଗଣ ମଞ୍ଜି ବି ମଗେଇକି ଆଣନ୍ତୁ, ଆପଣ ତଳି ପକାଇ ଗଛ ବି ଲଗାନ୍ତୁ। ଏଇ ଖରାଦିନିଆ ମଞ୍ଜି ମଗେଇଲେ ସେମାନେ ଦେବେ, ଆଉ ଆପଣ ଲଗେଇକି ଏହିପରି ଭାବରେ ଲଗେଇକି ବେନିଫିଟ୍ ମଧ୍ୟ ପାଆନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।